ଆପଣ ନିଜ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଟୋକୁ ଭରସା କରୁଛନ୍ତି ବା ଅଟୋରେ ଯିବା ଆସିବା କରିବା ପାଇଁ ଡ୍ରାଇଭରଙ୍କ ସହିତ କିଛି କଥାବାର୍ତ୍ତା ହେଉଛନ୍ତି, ତେବେ ଏଇ ଖବର ଆପଣଙ୍କୁ ନିଶ୍ଚିତ ଭାବରେ ଚକିତ କରିବ। କାରଣ ଆପଣ ଏଇ ଯେଉଁ ଅଟୋ ଦେଖୁଛନ୍ତି ଭିଜୁଆଲରେ, ଏ ହେଉଛି ସେଇ ଅଟୋ ଯାହାକୁ ଆଜି ଶହୀଦନଗର ଥାନା ପୋଲିସ ଜବତ କରିଛି। ଏଇ ଅଟୋ ଜବତ ହେବା ପଛର କାରଣ ଏହା ରହିଛି କି ଯେଉଁ ଦୁଇ ଜଣ କୁଖ୍ୟାତ ଅପରାଧୀ ଆଜି ଗିରଫ ହୋଇଛନ୍ତି, ସେମାନେ ଏଇ ଅଟୋର ବ୍ୟବହାର କରୁଥିଲେ। ଏଇ ଅଟୋରେ ଯେଉଁମାନେ ପାସେଞ୍ଜର ହେଉଥିଲେ, ସେମାନଙ୍କୁ ନିଜ ମିଠା ମିଠା କଥାରେ ଫସାଉଥିଲେ ଏବଂ ଫସାଇ ସାରିବା ପରେ ସେମାନଙ୍କୁ କିଛି ଖାଦ୍ୟ ଏବଂ ପାନୀୟ ଯେଉଁଭଳି ଭାବରେ ସେମାନଙ୍କୁ ଅଫର୍ କରୁଥିଲେ ଏବଂ ଅଫର୍ କରାଯାଇଥିବା ସେଇ ଖାଦ୍ୟ ସାମଗ୍ରୀରେ ସେମାନେ ନିଶା ବଟିକାକୁ ଦେଇ ସେଇ ପାସେଞ୍ଜରକୁ ସେମାନେ ବେହୋସ କରୁଥିଲେ। ବେହୋସ କରିବା ପରେ ସେମାନଙ୍କ ପାଖରେ ଥିବା ଦାମୀ ସାମଗ୍ରୀ, ଫୋନ୍ ଠାରୁ ଆରମ୍ଭ କରି ପର୍ସ ପର୍ଯ୍ୟନ୍ତ ଏବଂ ପାଖରେ ଥିବା ଅନେକ ଡକୁମେଣ୍ଟ ସହିତ ATM କାର୍ଡ଼ରୁ ମଧ୍ୟ ଟଙ୍କା ସବୁକିଛିକୁ ଖାଲି କରିଦେଉଥିଲେ। ଆପଣ ଯେଉଁ ଦୁଇ ଜଣ ଅପରାଧୀଙ୍କୁ ଦେଖୁଛନ୍ତି, ଏଇ ଦୁଇ ଜଣ ହେଉଛନ୍ତି ଗୁଡୁ ଏବଂ ବୁଧିଆ। ତେବେ ଏମିତି ଗୋଟିଏ ଅଭିଯୋଗ ପରେ ଶହୀଦନଗର ଥାନା ପୋଲିସ ଏଇ ଦିଗରେ ତଦନ୍ତ କରିଥିଲା। ତଦନ୍ତ କରିବା ପରେ ଏଇ ଦୁଇ କୁଖ୍ୟାତ ଅପରାଧୀ ଆଜି ପୋଲିସ ହେଫାଜତକୁ ଆସିଛନ୍ତି ଏବଂ ପୋଲିସ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯଦି ଆପଣ ଅଟୋରେ ଯିବା ଆସିବା କରୁଛନ୍ତି ବା କୌଣସି ଅପରିଚିତ ଲୋକଙ୍କୁ ଲିଫ୍ଟ ମାଗୁଛନ୍ତି, ତେବେ ସେହି ସମୟରେ ଆପଣଙ୍କୁ ଟିକିଏ ସଚେତନ ହେବା ପାଇଁ ପଡ଼ିବ, ସତର୍କ ହେବା ପାଇଁ ପଡ଼ିବ। ନଚେତ୍ ଆପଣଙ୍କ ପାଖରୁ ଆପଣଙ୍କ ଦାମୀ ଜିନିଷ ଯିବା ସହିତ ଆପଣଙ୍କ ଜୀବନକୁ ମଧ୍ୟ ବିପଦ ଥାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ report, Dharitri live.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।